ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇ ନେବା ରାଜ୍ୟର ଆଜି ପବିତ୍ର ଦଶହରା ଖବର ଉପରେ। କରୋନା କଟକଣାରେ ଚାଲିଛି ଜଗତ ଜନନୀ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା। ଆଜି ପବିତ୍ର ଦଶହରା ବା ମହାଦଶମୀ, ଆସନ୍ତାକାଲି ଭସାଣି ଉତ୍ସବ। ଧରାପୃଷ୍ଠକୁ ଅବତରଣ କରିଛନ୍ତି ଦୁର୍ଗତି ନାଶିନୀ ମା ଜଗତ ଜନନୀ। ହେଲେ ବିନା ଭକ୍ତ, ବିନା ସାଜସଜାରେ ପରଦା ଆଢ଼ୁଆଳରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ରାଜ୍ୟର ସହରଠୁ ଗାଁ ସବୁଆଡ଼େ ମାଙ୍କ ଆଗମନକୁ ନେଇ ଯେଉଁଭଳି ଭାବେ ପୂର୍ବରୁ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିଥାଏ, ସେସବୁକୁ ଛଡ଼ାଇ ନେଇଛି ମହାମାରୀ କରୋନା। ଟ୍ୱିନ୍ ସିଟିରେ ପୂର୍ବଭଳି ଦଶହରାର ଚଳଚଞ୍ଚଳ ଦେଖିବାକୁ ମିଳୁନାହିଁ। କୋଭିଡ ଗାଇଡଲାଇନକୁ ମାନି ମଣ୍ଡପରେ ରୀତିନୀତିରେ ଚାଲିଛି ପୂଜା ଅର୍ଚ୍ଚନା। କୌଣସି ଭକ୍ତଙ୍କୁ ଦର୍ଶନ କରିବାକୁ ମଧ୍ୟ ସୁଯୋଗ ମିଳିପାରୁନାହିଁ। ଗତ ବର୍ଷ ଓ ଚଳିତ ବର୍ଷ କରୋନା ଛଡ଼ାଇ ନେଇଛି ଦଶହରାର ମାହୋଲ। ରାଜ୍ୟ ରାଜ୍ୟ ବାହାରର ଲୋକେ ଅପେକ୍ଷା କରିଥାନ୍ତି କଟକ ଦଶହରାକୁ। ହେଲେ 2 ବର୍ଷ ହେବ ସବୁ ଫିକା ପଡ଼ିଯାଇଛି। ସହରଠୁ ଗାଁ ସବୁ ମଣ୍ଡପ, ରାସ୍ତାଘାଟରେ ଆଗ ଭଳି ଦେଖିବାକୁ ମିଳୁନାହିଁ ଭିଡ଼। ଆଜି ମାଙ୍କର ଦଶହରା ବା ମହାଦଶମୀର ପୂଜା ଆରମ୍ଭ ହୋଇଥିବା ବେଳେ ଆସନ୍ତାକାଲି କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହେବ ଭସାଣି ଉତ୍ସବ। ସେ ନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ମାନେ ଶକ୍ତି ପ୍ରସାଦ ସ୍ୱାଇଁ। ଆଜି ହେଉଛି ରହିବ ଦଶମୀ। ମା ଦଶଭୁଜା ଦୁର୍ଗା ପଞ୍ଚାୟତବାସୀଙ୍କର ଆଶୀର୍ବାଦ କରନ୍ତୁ। ପଞ୍ଚାୟତବାସୀଙ୍କର ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ପଞ୍ଚାୟତର ସମସ୍ତ ଯୁବକ ବନ୍ଧୁମାନଙ୍କର ଭବିଷ୍ୟତ ଉଜ୍ଜଳ ହେଉ। ତତ୍ସଙ୍ଗେ ସଙ୍ଗେ ଏ କରୋନା ମହାମାରୀ ଖାଲି ସୋମପୁର ପଞ୍ଚାୟତ ନୁହେଁ, ସାରା ବିଶ୍ୱରୁ ଯାଉ ଏବଂ ପଞ୍ଚାୟତବାସୀଙ୍କ ତରଫରୁ, ମୋ ତରଫରୁ ଏବଂ ସରପଞ୍ଚଙ୍କ ତରଫରୁ ଆମର ମାନ୍ୟବର ବିଧାୟକଙ୍କୁ ଦଶହରାର ଶୁଭେଚ୍ଛା ଏବଂ ଶୁଭକାମନା।
ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।